ଗଞ୍ଜାମରେ ବର୍ଷା ଆରମ୍ଭ ହେଲାଣି। କିଛି ଘଣ୍ଟା ଭିତରେ ତୀବ୍ର ବୃଷ୍ଟିପାତର ସମ୍ଭାବନା ରହିଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ପିଏମ୍ସି କଣ୍ଟ୍ରୋଲ ରୁମ୍ ନମ୍ବର 7608880480, ଇଏ ନମ୍ବର ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ ଆପଣଙ୍କ ନମ୍ବର, ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବିଏମ୍ସି କଣ୍ଟ୍ରୋଲ ରୁମ୍ର ନମ୍ବର 7608880480। ଚଳିତ ବର୍ଷ ଅକ୍ଟୋବର 2 ତାରିଖରେ ଚାରିଆଡ଼େ ଯେତେବେଳେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଥିବା ବେଳେ ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଥିଲା ଭୂସ୍ଖଳନ ଏବଂ ଭୂସ୍ଖଳନ ଫଳରେ ମାଟି ଅତଡ଼ା ଖସି ଅନେକ ଲୋକଙ୍କ ଜୀବନ ଜୀବିକା ଉଜୁଡ଼ି ଯାଇଥିଲା ଏବଂ 4ରୁ ଅଧିକ ଲୋକଙ୍କ ଜୀବନ ମଧ୍ୟ ଯାଇଥିଲା। 3257 ହେକ୍ଟର ଜମିରେ ପାଣି ପଶିଥିଲା, ଉଜୁଡ଼ି ଯାଇଥିଲା ହେକ୍ଟର ହେକ୍ଟର ଫସଲ, ରାସ୍ତା ଏବଂ ଘରଦ୍ୱାର ନଷ୍ଟ ହେବା ସହ ଜିଲ୍ଲାରେ ପାଖାପାଖି 100 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିଲା। ତେବେ ସେପଟେ ଇଏ କ୍ଷତି ଭରଣ ନ ହୋଇଥିବା ବେଳେ ପୁଣି ଇଏ ମୋନ୍ଥାକୁ ନେଇ ଜିଲ୍ଲାବାସୀ ବର୍ତ୍ତମାନ ଆତଙ୍କିତ। ମୋନ୍ଥା ସୀମାନ୍ତ ଆନ୍ଧ୍ରର ଶ୍ରୀକାକୁଲମ ଉପକୂଳରେ ସ୍ଥଳଭାଗକୁ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଫଳରେ ଗଜପତି ଜିଲ୍ଲା ଉପରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଭୂସ୍ଖଳନ ପ୍ରଭାବ ଅଞ୍ଚଳରେ ସତର୍କ ସୂଚନା ଜାରି ହୋଇଛି। ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ 7ଟି ବ୍ଲକରେ ବରିଷ୍ଠ ଅଧିକାରୀଙ୍କୁ ନୋଡାଲ ଅଧିକାରୀ ଭାବରେ ନିୟୋଜିତ କରିଛି। ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ଛୁଟି ବାତିଲ ସହ ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିଲ୍ଲାରେ 254 ଅସ୍ଥାୟୀ ଏବଂ 6ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ସହ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସେହିଭଳି ଜିଲ୍ଲାର ସମସ୍ତ ଭୂସ୍ଖଳନ ପ୍ରଭାବ ଅଞ୍ଚଳ ଏବଂ ସମ୍ଭାବ୍ୟ ଭୂସ୍ଖଳନ ସ୍ଥଳ ନିକଟରେ ରହୁଥିବା ଲୋକଙ୍କୁ ସତର୍କ ରହିବା ପାଇଁ ମାଇକ୍ ଜରିଆରେ ବାରମ୍ବାର ଚେତାଇ ଦିଆଯାଉଛି ଏବଂ ଜିଲ୍ଲାପାଳ ମଧୁମିତାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଭିସି ଯୋଗେ ସମୀକ୍ଷା କରିଛନ୍ତି। ତେଣୁ ଇଏ ବାତ୍ୟା ମୋନ୍ଥାର ପ୍ରଭାବ ଯାହାକୁ ନେଇକି କେଉଁଠି ଅଧିକରୁ ଅଧିକ ବର୍ଷାକୁ ନେଇକି ଭୟ ତ ଆଉ କେଉଁଠି ଭୂସ୍ଖଳନକୁ ନେଇକି ଭୟ। ଏହାରି ଭିତରେ ଯଦି ଦେଖିବା ଯାହା ଅପଡେଟ୍ ରହିଛି ବାତ୍ୟାକୁ ନେଇ, ଏ ସାମୁଦ୍ରିକ ବାତ୍ୟା ମୋନ୍ଥା ମାଡ଼ି ଆସୁଛି। ବିଶାଖାପାଟନମ ରାଡାରରେ ମୋନ୍ଥାର ବାହ୍ୟ ବାଦଲ ମଧ୍ୟ ଦୃଶ୍ୟମାନ ହୋଇଛି। ଗଜପତି ଗଞ୍ଜାମରେ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ସେପଟେ କିଛି ଘଣ୍ଟା ଭିତରେ ତୀବ୍ର ବୃଷ୍ଟିପାତର ମଧ୍ୟ ସମ୍ଭାବନା ରହିଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି 7608880480, ଇଏ ନମ୍ବର ଜାରି କରାଯାଇଛି। ଚଳିତ ବର୍ଷ ଅକ୍ଟୋବର 2 ତାରିଖରେ ଚାରିଆଡ଼େ ଯେତେବେଳେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଥିଲା, ସେତେବେଳେ ଯେଉଁଭଳି ଭାବରେ ଗଜପତି ଜିଲ୍ଲାରେ ଭୂସ୍ଖଳନ ହୋଇଥିଲା, ମାଟି ଅତଡ଼ା ଧସିଥିଲା, ଅନେକ ଲୋକଙ୍କ ଜୀବନ ଜୀବିକା ଉଜୁଡ଼ି ଯାଇଥିଲା, 4ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା, ହେକ୍ଟର ହେକ୍ଟର ଜମିରେ ପାଣି ପଶିଥିଲା, ହେକ୍ଟର ହେକ୍ଟର ଚାଷ ଉଜୁଡ଼ି ଯାଇଥିଲା। ତେଣୁ ଇଏ ଚିତ୍ର ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଥରେ ଇଏ ବାତ୍ୟା ମୋନ୍ଥାକୁ ନେଇକରି ବର୍ତ୍ତମାନ ଭୟ। କାରଣ ଯଦି ଦେଖିବା, ମୋନ୍ଥା ଯଦିଓ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ବଡ଼ ଧରଣର ପଡ଼ିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି, ଯେଉଁଥିପାଇଁ କି ପ୍ରବଳ ବୃଷ୍ଟିପାତର ଆକଳନ କରାଯାଇଛି। ସେପଟେ ଯଦି ଦେଖିବା ବର୍ତ୍ତମାନ ମୋନ୍ଥାକୁ ନେଇକି ଯେଉଁ ଜିଲ୍ଲାବାସୀ ରହିଛନ୍ତି, ଅଞ୍ଚଳବାସୀ ରହିଛନ୍ତି, ସେମାନେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଗଜପତି ଜିଲ୍ଲା ଉପରେ ଯେହେତୁ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, ଏଠି ଅଧିକ ବର୍ଷା ହେବ ଏବଂ ପବନର ବେଗ ମଧ୍ୟ ରହିପାରେ, ଯାହାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ ଭୂସ୍ଖଳନ ପ୍ରବଣ ଅଞ୍ଚଳ ରହିଛି, ତେଣୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ 7ଟି ବ୍ଲକରେ ବରିଷ୍ଠ ଅଧିକାରୀମାନଙ୍କୁ ନୋଡାଲ ଅଧିକାରୀ ଭାବରେ ନିୟୋଜିତ କରିଛି। ତେଣୁ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ଛୁଟିକୁ ବାତିଲ ସହ ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ 254 ଅସ୍ଥାୟୀ ଏବଂ 6ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ସହ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିଭଳି ଜିଲ୍ଲାର ସମସ୍ତ ଭୂସ୍ଖଳନ ପ୍ରବଣ ଅଞ୍ଚଳ ଏବଂ ସମ୍ଭାବ୍ୟ ଭୂସ୍ଖଳନ ସ୍ଥଳ ନିକଟରେ ରହୁଥିବା ଲୋକଙ୍କୁ ସତର୍କ ରହିବା ପାଇଁ ମାଇକ୍ ଯୋଗେ ବାରମ୍ବାର କୁହାଯାଉଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଭିସି ଯୋଗେ ମଧ୍ୟ ଏହାର ସମୀକ୍ଷା କରିଛନ୍ତି, କିଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ବାତ୍ୟା ମୋନ୍ଥାକୁ କିଭଳି ଭାବରେ ମୁକାବିଲା କରାଯିବ, ସେଥିନେଇକି କ'ଣ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି, ସେ ନେଇ ମଧ୍ୟ ଟିକନିକ ଆଲୋଚନା ହୋଇଛି।
ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ଯଦି ଦେଖିବା ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଭୂସ୍ଖଳନ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ବା ଯେଉଁ ଅଞ୍ଚଳରେ ଲୋକମାନେ ରହୁଛନ୍ତି ସେଠି ଭୂସ୍ଖଳନର ଆଶଙ୍କା ରହିଛି, ସେଠି ଲୋକଙ୍କ ଭିତରେ ଟିକେ ଅଧିକ ଭୟ ପ୍ରକାଶ ପାଇଛି। କାରଣ ବିଗତ କିଛି ଦିନ ତଳେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, ଭୂସ୍ଖଳନ ଫଳରେ 4 ଜଣଙ୍କ ଜୀବନ ଯାଇଥିଲା, ଅନେକ କ୍ଷୟକ୍ଷତି ହୋଇଥିଲା, ହେକ୍ଟର ହେକ୍ଟର ଲୋକଙ୍କର ଜମି ନଷ୍ଟ ହୋଇଥିଲା। ତେଣୁ ସିଏ ଭୟ ଲୋକଙ୍କ ମନରୁ ନ ଲିଭୁଣୁ ଇଏ ଆଉ ଏକ ଭୟ ଯାହା ବାତ୍ୟା ମୋନ୍ଥା ଆଣୁଛି, ତାକୁ ନେଇକି ଲୋକ ବର୍ତ୍ତମାନ ସେ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେପଟେ ଲୋକଙ୍କୁ ସତର୍କ ରହିବା ପାଇଁ ବାରମ୍ବାର ମାଇକ୍ ଯୋଗେ ପ୍ରଚାର କରାଯାଉଛି, ବାରମ୍ବାର ଲୋକଙ୍କୁ ମାଇକ୍ ଯୋଗେ ସୂଚନା ଦିଆଯାଉଛି କିଭଳି ଭାବରେ ସେମାନେ ସତର୍କ ରହିବେ, ସେ ନେଇ ସେମାନଙ୍କୁ ବାରମ୍ବାର ଅବଗତ କରାଯାଉଛି। ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଯେଉଁମାନେ ରହିଛନ୍ତି ତାଙ୍କର ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ଜିଲ୍ଲାରେ 254 ଅସ୍ଥାୟୀ ଏବଂ 6ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ସହ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ମହଜୁଦ ରଖାଯାଇଥିବା ନେଇ ସୂଚନା ରହିଛି। ବାତ୍ୟା ମୋନ୍ଥାକୁ ନେଇ ଇଏ ଯାହା ସୂଚନା ରହିଛି, ମାଡ଼ି ଆସୁଛି ଏ ସାମୁଦ୍ରିକ ବାତ୍ୟା ମୋନ୍ଥା। ବିଶାଖାପାଟନମ ରାଡାରରେ ମୋନ୍ଥାର ବାହ୍ୟ ବାଦଲ ଦୃଶ୍ୟମାନ ହୋଇଛି। ଗଜପତି ଗଞ୍ଜାମରେ ବର୍ଷା ମଧ୍ୟ ଆରମ୍ଭ ହେଲାଣି। କିଛି ଘଣ୍ଟା ଭିତରେ ତୀବ୍ର ବୃଷ୍ଟିପାତ ନେଇ ମଧ୍ୟ ଆକଳନ କରାଯାଇଛି ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ଯାହା ରହିଛି 7608880480, ଏ ନମ୍ବର ଜାରି କରାଯାଇଛି।